ଗୋଟିଏ କଥା ହେଉଛି, ବିଜେଡ଼ିର ଆଦୌ ମେଣ୍ଟ ଆବଶ୍ୟକତା ନଥିଲା। ଯଦି ଆପଣ ଦେଖିବେ, ତାଙ୍କର ଷ୍ଟ୍ରେଙ୍ଗଥ ଥିଲା ତ ସେ ମେଣ୍ଟକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆପଣ କହିପାରିବେ ତାର କଳା କୌଶଳରେ ସବୁବେଳେ ଯେଉଁଠି ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ପଲିଟିକାଲ ରାଇଭାଲଙ୍କୁ ସିଧାସଳଖ ପରାହତ ନ କରିପାରେ, ସେଠି ଗୋଟେ ଇଂରାଜୀରେ ୱାର୍ଡ଼ ଅଛି ମ୍ୟାନ୍ୟୁଭରିଂ। ସିଏ ତାର ମ୍ୟାନ୍ୟୁଭରିଂ, ତାର ମାନେ ଆପଣ କହିପାରନ୍ତି କଳା କୌଶଳ, ଯେମିତି ଆମର ଓଡ଼ିଆରେ କହନ୍ତି କଳେ ବଳେ କୌଶଳେ, ସେଇଟାକୁ ଇଂରାଜୀରେ ଆପଣ ଯଦି ଗୋଟେ ୱାର୍ଡ଼ କହିବେ ମ୍ୟାନ୍ୟୁଭରିଂ। ସେ ମ୍ୟାନ୍ୟୁଭରିଂରେ ସେ ତାଙ୍କୁ ମାତ ଦିଏ। ତ ଆପଣ ନିକଟରେ ଦେଖିଲେ ଯେ ଗୋଟେ ବହୁତ ରାଜ୍ୟରେ ଆପଣ ଦେଖିଥିବେ, ତାଙ୍କର ଶକ୍ତି ନଥିବ, କିନ୍ତୁ ସେମାନେ ଦେ ଇଫେକ୍ଟ ଗୋଟେ ଆପଣଙ୍କର ଦେ ଇଞ୍ଜିନିୟର ସ୍ପ୍ଲିଟ୍, ବିରୋଧୀ ପାର୍ଟିର ସ୍ପ୍ଲିଟ୍ କରିକି ନିଜ ଆଡ଼କୁ ନେଇ ଆସିବେ। ଗତକାଲି ଆପଣ ଦେଖନ୍ତୁ, ଆପଣଙ୍କର ହରିୟାଣାରେ କ'ଣ ହେଲା? ହରିୟାଣାରେ ଜେଜେପି, ଯାହାର ରହିଛନ୍ତି ଦୁଷ୍ୟନ୍ତ ଚୌତାଲା, ଗତ ଇଲେକ୍ସନରେ ସେମାନେ ପରସ୍ପର ବିରୋଧୀ ହିସାବରେ ଲଢ଼ିଥିଲେ। ଯେତେବେଳେ ନିର୍ବାଚନ ସରିଲା, ତାପରେ ଦୁଷ୍ୟନ୍ତ ଚୌତାଲାଙ୍କୁ ଆଣିକରି ବୁଝେଇ ସୁଝେଇକି ନିଜ ଦଳରେ ସାମିଲ, ମାନେ ନିଜ ଦଳରେ ନାହିଁ, ତାଙ୍କୁ ସହଯୋଗୀ ଉପମୁଖ୍ୟମନ୍ତ୍ରୀ କଲେ, ତାଙ୍କ ମେଣ୍ଟରେ ଲଢ଼ିଲେ। କାଲି ଯେତେବେଳେ ଆପଣଙ୍କର ନେଗୋସିଏସନ୍ ଲୋକସଭା ସିଟ୍ ନେଇକି ହେଇପାରିଲାନି, ସେ ଦୁଷ୍ମନ୍ତ ଚୌତାଲାଙ୍କୁ ଗୋଟେ ଲେସନ୍ ଶିଖେଇବା ପାଇଁ ତାଙ୍କୁ କ'ଣ କଲେ? ପ୍ରଥମ ନାଇଁ ସେଣିକି ପ୍ରଥମ କ'ଣ କଲେ? ସରକାରକୁ ଭାଙ୍ଗିଦେଲେ, ତାଙ୍କର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ, ସରକାର ଭାଙ୍ଗିଗଲା, ନୂଆ ସରକାର ଗଠନ ହେଲା। ଅର୍ଥାତ୍ ଯେଉଁ ମେଣ୍ଟଟା ଥିଲା, ମେଣ୍ଟ ଭାଙ୍ଗିଗଲା। ଏବଂ ଯେତେବେଳେ ତାଙ୍କୁ ପୁଣି ଦୁଷ୍ୟନ୍ତ ଚୌତାଲାଙ୍କର ତାଙ୍କ ସମର୍ଥନ ଦରକାର ଥିଲା, ଯେହେତୁ ମେଣ୍ଟ ଭାଙ୍ଗୁଛି ସେ ସମର୍ଥନ ଦେବେନି, ତାଙ୍କ ଦଳରୁ 5ଟା ଏମ୍ଏଲ୍ଏଙ୍କୁ ବିରତ ରଖେଇଦେଲେ, ତାଙ୍କର ନିଜ ସମର୍ଥନକୁ ନେଇ ଆସିଲେ। ଅର୍ଥାତ୍ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକି 4 ବର୍ଷ ଲାଗିଲା, ସେଠି ତାଙ୍କୁ ଦୁର୍ବଳ କରିଦେଲେ। ଏମିତି ଅଧିକାଂଶ ଜାଗାରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କିଛି ଲୋକଙ୍କୁ ସହଯୋଗୀକୁ ଆଣିଥାଏ, ପରବର୍ତ୍ତୀ ଅବସ୍ଥାରେ ନିଜ ସପକ୍ଷରେ ସେମାନଙ୍କୁ ନେଇ ଆସିଥାଏ। ବିହାରରେ ଆପଣ ଦେଖିବେ ବି, ଆପଣ ଆରଜେଡ଼ିରୁ ବି କିଛି ସେମାନେ ସମର୍ଥନ ଯୋଗାଡ଼ କରି ନେଇ ପଳେଇଲେ ରାଜ୍ୟସଭାରେ। ଅନ୍ୟ ବହୁତ ରାଜ୍ୟରେ ବି ଦେଖିବେ ଯେ ଓଡ଼ିଶାରେ ଆପଣ ଦେଖନ୍ତୁ, କୌଣସି ନା କୌଣସି ପ୍ରକାର ମ୍ୟାନ୍ୟୁଭରିଂରେ ବି ଆପଣଙ୍କର ବିଜେପି ସଫଳ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ହେଲେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ଯେଉଁ ବିଜେଡି ଯେଉଁ ସମର୍ଥନ ଦେଉଛି, ଯେତେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବିଜେଡି କୁହନ୍ତୁ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଯେଉଁ କଳେ ବଳେ କୌଶଳରେ ଯେଉଁ ମାତ ଦେଇକିରି ବାରମ୍ବାର ସେ ତାଙ୍କ କଥା ବିଜେଡ଼ିର ସମର୍ଥନ ହାସଲ କରୁଛି ବିଜେପି। ତ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ଆପଣଙ୍କର ଏମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ରାଜନୈତିକ ସହଧର୍ମୀ, ସେ ଚର୍ଚ୍ଚା ଜୋର ଧରିଛି ବା ଗୋଟେ ସମ୍ପୂର୍ଣ୍ଣ ରୂପ ନେଇଛି, ଯେତେବେଳେ ଆବଶ୍ୟକତା ନଥିବା ଗୋଟେ ଦଳକୁ ସେମାନେ ବାଧ୍ୟ କରି ନେଗୋସିଏସନକୁ ଟାଣିଛନ୍ତି। ତେଣୁକରି ମୋଟାମୋଟି ଭାବରେ କହିବା, ଏଇଟା ବିଜେପି ପାଇଁ ଆବଶ୍ୟକତା ଥିଲା। ଆବଶ୍ୟକତା ଥିଲା ଏଇଥିପାଇଁ ଯେ ପୁଣି ଥରେ ତାଙ୍କର ଏଠି ଭାରତ ଓଡ଼ିଶା ପ୍ରଶାସନରେ ପାଦ ଥାପିବା ପାଇଁ, ଓଡ଼ିଶା ଶାସନ ବ୍ୟବସ୍ଥାରେ ନିଜକୁ ପୁଣି ଗୋଟେ ତାଙ୍କର ରି ଏଣ୍ଟ୍ରି କରାଇବା ପାଇଁ।